ମାତ୍ର ୫ ଟଙ୍କାରେ ମିଳିବ ପେଟପୁରା ଭୋଜନ। ସେଣ୍ଟ୍ରାଲ ଏସି ପରିବେଶରେ ବସି ଯାତ୍ରୀମାନେ ଖାଦ୍ୟର ମଜା ନେଇପାରିବେ। ଲୋକାର୍ପିତ ହେବାକୁ ଥିବା କଟକ ନେତାଜୀ ବସ୍ ଟର୍ମିନାଲରେ ରହିଛି ଅତ୍ୟାଧୁନିକ ଆହାର କେନ୍ଦ୍ର। ଆଉ ଏଠାରେ ଯାତ୍ରୀମାନଙ୍କ ପାଇଁ ବିଶ୍ୱସ୍ତରୀୟ ସେବା ଉପଲବ୍ଧ ହେବ। ଆସନ୍ତାକାଲି ବସ୍ ଟର୍ମିନାଲର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆଜି ସମସ୍ତଙ୍କୁ ବିନା ମୂଲ୍ୟରେ ଖାଦ୍ୟ ପରସାଯାଇଛି। କ'ଣ ରହିଛି ଏଠିକାର ପରିବେଶ, କି କି ସୁବିଧା ଯାତ୍ରୀଙ୍କ ପାଇଁ ଉପଲବ୍ଧ ରହିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି।
କେବଳ ଯେ ଯାତ୍ରୀ ପରିବହନ କ୍ଷେତ୍ରରେ ଏକ ମାଇଲ ଷ୍ଟୋନ୍ ଠିଆ ହେବାକୁ ଯାଉଛି ତା ନୁହେଁ, ବରଂ ନେତାଜୀ କଟକ ବସ୍ ଟର୍ମିନାଲ ପରିସରରେ ରହିଥିବା ଏହି ଅତ୍ୟାଧୁନିକ ଆହାର କେନ୍ଦ୍ରକୁ ଦେଖିଲେ ହିଁ ଜଣେ ଯାତ୍ରୀ ନିଶ୍ଚିତ କିଛି ଗୋଟେ ଭିନ୍ନ ପ୍ରକାରର ଅନୁଭୂତି ନେବାଟା ନିଶ୍ଚୟ। ଆମେ ଟିକେ ଭିତରକୁ ଯିବା ଏବଂ ଦେଖିବା ପରିସରରେ କ'ଣ କ'ଣ ବ୍ୟବସ୍ଥା ରହିଛି। ସୁନ୍ଦର ଆୟୋଜନ ରହିଛି। ଏଇ ଯେଉଁ ସବୁ ଦେଖୁଛନ୍ତି ଚେୟାର, ଏହାରି ଭିତରେ ହିଁ ଯାତ୍ରୀମାନେ ବସି ରହିବେ ଏବଂ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରଣ ଭିତରେ ହିଁ ଏଠାରେ ଖାଦ୍ୟ ପରସାଯିବ। ବିଶେଷ କଥା ହେଉଛି କି ଯେଉଁ ମିଲେଟ୍ ମିଶନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସେ ମିଲେଟ୍ ମିଶନର ଗୋଟିଏ ବହୁତ ବଡ଼ ପ୍ରତିଫଳନ ଦେଖିବାକୁ ମିଳିବ ଏଇ ଆହାର କେନ୍ଦ୍ର ଭିତରେ। ଆମେ ଦେଖିବା, ଭିତରେ ଦେଖୁଥିବେ ଯେ ଇଏ ହେଉଛି ସେଇ ମିଲେଟ୍ କ୍ୟାଫେ ବା ମିଶନ ଶକ୍ତି ଦ୍ୱାରା ଯିଏ ପରିଚାଳିତ ହେବ। ମିଲେଟ୍ କ୍ୟାଫେରେ କ'ଣ କ'ଣ ସୁବିଧା, କ'ଣ କ'ଣ ସବୁ କିଛି ଏଠାରେ ଉପଲବ୍ଧ ହେବ, ଯେଉଁମାନେ ଏହାର ପରିଚାଳନାରେ ରହିଛନ୍ତି, ବିଶେଷ କରି ମହିଳାମାନଙ୍କର ଏ ଦାୟିତ୍ୱ ରହିଛି, ଆମେ ସେ ବିଷୟ ଟିକେ ଜଣାଇବା। ଆପଣ ଏଠାରେ କେଉଁ କେଉଁ ପ୍ରକାରର ସେବା ଦେବେ, କ'ଣ କ'ଣ ଜିନିଷ ଉପଲବ୍ଧ?
ଏଇଟା ହେଉଛି ଖାଲି କ୍ୟାଫେ ଅଛି। କ୍ୟାଫେ ସହିତ ଆମକୁ ଟିଫିନ୍ କାଉଣ୍ଟର ବି ଦେଇଛନ୍ତି ସର୍ଭ କରିବା ପାଇଁ। ଆମର ଟାଇମିଂ ହେଉଛି ସକାଳ 7ରୁ ରାତି 10 ପର୍ଯ୍ୟନ୍ତ କ୍ୟାଫେ ଓପନ୍ ରହିବ। ହଁ, ମିଲେଟ୍ର ବିସ୍କୁଟ୍, ଇଏ ପ୍ରପର୍ ମିଲେଟ୍, ମାନେ ସବୁ ମିଲେଟ୍ ଆଇଟମ୍ ମିଳୁନି, କିନ୍ତୁ ବିସ୍କୁଟ୍, ମାଣ୍ଡିଆ ଲଡ଼ୁ ଏସବୁ ଜିନିଷ ଆଭେଲେବୁଲ୍ ରହୁଛି।
ସମ୍ପୂର୍ଣ୍ଣ ସାନିଟେସନର କଥା, ଯେଉଁଟା ସ୍ୱଚ୍ଛତାର କଥା ଆସୁଛି, ସେ ବିଷୟକୁ ମଧ୍ୟ ଏଠାରେ ଦେଖିବାକୁ ପାଇବା। ଏହି ପ୍ରକାରର ଖାଦ୍ୟ ଏଠାରେ ପରସା ଯାଉଛି, ଯାହାକୁ ମହିଳାମାନେ ପରସୁଛନ୍ତି ଏବଂ ଆଗକୁ ମଧ୍ୟ ଏହାର ପରିଚାଳନା ଦାୟିତ୍ୱ ସେଇମାନଙ୍କ କାନ୍ଧରେ ରହିବ। ଯେଉଁ ମାଆମାନେ ଏଠାରେ ରହିଛନ୍ତି ଏହାର ପରିଚାଳନା ଦାୟିତ୍ୱରେ, କିଛି ସେମାନଙ୍କ ସହିତ କଥା ହେବା। ପୁରା ପରିଚାଳନା ଦାୟିତ୍ୱ ଆପଣଙ୍କ କାନ୍ଧରେ ନା କ'ଣ?
ଆଜ୍ଞା ହଁ, ଆମେ ପରିବେଷଣ କରୁଛୁ। ହଁ, ବହୁତ ଭଲ ଅଛି ବ୍ୟବସ୍ଥା ସବୁ ଆଜ୍ଞା।
ଆଜି କ'ଣ କ'ଣ ଏଠାରେ ଖାଦ୍ୟ ଆପଣମାନେ ଲୋକଙ୍କୁ ଦେଉଛନ୍ତି ଆଉ ତା ପାଇଁ କ'ଣ କ'ଣ ବ୍ୟବସ୍ଥା?
ଆଜି ଫ୍ରି ଅଫ୍ କଷ୍ଟ ଅଛି, ବିନା ମୂଲ୍ୟରେ। ଉପମା ଅଛି, ଇଟଲି ଅଛି, ଆଉ ମଟର ଆଳୁ ତରକାରୀ, ପୁରୀ।
ଆଉ ଜଣେ ମା ଅଛନ୍ତି, ତାଙ୍କଠାରୁ ପଚାରିବା। ଆମେ ଦେଖୁଛନ୍ତି ଗୋଟେ ଭାରି ସୁସ୍ଥ ଏବଂ ସ୍ୱଚ୍ଛ ପରିବେଶରେ ଆପଣମାନେ କାମ କରୁଛନ୍ତି। ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଉଛି?
ହଁ, ସ୍ୱଚ୍ଛତାକୁ ତ ନିହାତି ଗୁରୁତ୍ୱ ଦେବା ଦରକାର। ବାସନ ପରିଷ୍କାର ଆଉ ଖାଇବା ବାଢ଼ିବା ପରିଷ୍କାର, ସବୁ ଏସବୁ କରିକି ଦେଉଛୁ ଆମେ ମା' ମାନେ।
ଆଗରୁ ତ ଆପଣମାନଙ୍କର ଅଭ୍ୟାସ ଥିବ ନିଜ ଘର ପରିଚାଳନାର, କିନ୍ତୁ ବର୍ତ୍ତମାନ ହଜାର ହଜାର ସଂଖ୍ୟାର ଯାତ୍ରୀ ଆସିବେ, ସେମାନଙ୍କୁ ସେବା ଦେବା ପାଇଁ ସେ ପ୍ରକାର ସାହସ ଶକ୍ତି ଆପଣଙ୍କ ଭିତରେ
ଅଛି, ସାହସ ଶକ୍ତି ଅଛି।
ଅଛି ନା ଭୟ ରହିଛି?
ହଁ, ନାଇଁ, ଭୟ ନାହିଁ, ଭୟ ନାହିଁ।
ଆଜି କେମିତି କ'ଣ ଆପଣମାନଙ୍କୁ ଏଇ ଯେଉଁ ପ୍ରଥମ ଦିନରେ ଆଜି ଏଠି କିଛି ଲୋକମାନଙ୍କୁ ଯେଉଁ ମାଗଣାରେ ସେବା ଦେଉଛନ୍ତି, ୟାର କେମିତି ଟିକେ ଅନୁଭୂତିଟା କୁହନ୍ତୁ।
ଆଜି ତ ଭଲ ଲାଗୁଛି। ସବୁ ମାଆମାନଙ୍କୁ, ଭାଇମାନଙ୍କୁ, ସାର୍ମାନଙ୍କୁ ଆମେ ସବୁ ଖାଇବା ଦେଉଛୁ। ଆଜି ଦିନଟା ଆମର ଫ୍ରିରେ। ଏବେ ଜଳଖିଆ, ସଞ୍ଜରେ ବି ଜଳଖିଆ ଅଛି ଫ୍ରି।
ଆଗକୁ ସମସ୍ତଙ୍କୁ ବହୁତ ଭଲରେ ସେବା ଦେଇପାରିବେ ନା ନାଇଁ, ଟିକେ କଷ୍ଟ ହେବ କି ଭୟ ଲାଗୁଛି?
ହଁ ସାର୍, କଷ୍ଟ ତ ନିଶ୍ଚିନ୍ତ ହେବ। ଆମର ଅଭ୍ୟାସ ଅଛି ଘରେ କାମ କରି, ଆମେ ପାରିଦେବୁ ବୋଲି ଭାବୁଛୁ ଆଉ ଆଜ୍ଞା।
ପରିସରରେ କେବଳ ବୋଧହୁଏ ଆପଣମାନଙ୍କୁ ପରସିବାର ଦାୟିତ୍ୱ ଦିଆଯାଇଛି। ଏହାର ରୋଷେଇ ରନ୍ଧା ଏଇସବୁ ପ୍ରକ୍ରିୟାକରଣ କେଉଁଠି ହେବ? ଏଇ ଯେଉଁ ସବୁ ଖାଦ୍ୟ ପଦାର୍ଥ ଇଏ ବାହାରୁ ରୋଷେଇ ହେଇ ଆସିବ ନା ଏଇଠି କରିବେ ରୋଷେଇ ଆପଣ?
ନାଇଁ ସାର୍, ଆମର ଗ୍ରୁପ୍ ତରଫରୁ ଖାଦ୍ୟ ଆସୁଛି ରନ୍ଧା ହେଇକି, ଆଉ ଏଇଠି ଖାଲି ପରିବେଷଣ ହେବ।
ଯାତ୍ରୀମାନଙ୍କୁ ଆପଣମାନେ ମାଣ୍ଡିଆ ଜାତୀୟ ଖାଦ୍ୟର ଟିକେ ସ୍ୱାଦ ଦେବେ ନା ଏମିତି ବି ବ୍ୟବସ୍ଥା ରହିଛି?
ଦେଖିବା, ଚେଷ୍ଟା କରିବା ତ କରିନୁ।
ଆପଣମାନେ ୟାର ପରିଚାଳନା ଦାୟିତ୍ୱରେ ରହିଛନ୍ତି ନା କ'ଣ? ହଁ, ସେ କନଫିଡେନ୍ସ ଆସୁଛି ଆଗକୁ ଏକୁ କେମିତି ପରିଚାଳନା କରିପାରିବେ, ମାନେ ବହୁ ସଂଖ୍ୟାର ଯାତ୍ରୀ ଆସିବେ, ତାଙ୍କୁ ସେବା ଦେଇ?
ଆଜ୍ଞା, ଯେମିତି ଆସିବେ ତାଙ୍କୁ ଆମେ ଆହାର କେନ୍ଦ୍ର ଆମେ ନେଇଛୁ, ଆମେ ସୁରକ୍ଷିତ ଭାବରେ ତାଙ୍କୁ ଖାଇବାକୁ ଦେଇ ଇଏ କରିବୁ।
ୟା ଭିତରେ ବୋଧହୁଏ ଗୋଟିଏ ଟେବୁଲରେ ଅତି କମରେ 8 ଜଣ ବ୍ୟକ୍ତି ବେଶ କମ୍ଫର୍ଟେବଲି ବସିକି ଖାଇପାରିବେ। ଏଇ ପ୍ରକାରର ଏଇ ଯେଉଁ ଡାଇନିଂ ହଲ୍ରେ ଦେଖୁଛନ୍ତି ପାଖାପାଖି 20 ଭଳି ଟେବୁଲ ରହିଛି, ଅର୍ଥାତ୍ ଏକକାଳୀନ ଶତାଧିକ ବ୍ୟକ୍ତି ବସି ଏଠାରେ ଖାଦ୍ୟ ତାଙ୍କୁ ଦିଆଯାଇପାରିବ, ସେମାନେ ସେ ଖାଦ୍ୟର ମଜା ନେଇପାରିବେ।
ମା, ଯଦି ଏକକାଳୀନ ଶତାଧିକ ଲୋକ ଆସିବେ ଏଠି ଖାଇବା ପାଇଁ, ସମସ୍ତଙ୍କୁ ସେବା ଦେଇପାରିବେ ଆପଣମାନେ?
ହଁ, ଦେଇପାରିବୁ ନା, ଆମେ ମେମ୍ବର ଅଛୁ, ମିଶିକି କରିଦେବୁ।
ସବୁର ଦାୟିତ୍ୱ ସୁଚାରୁ ରୂପେ ନେବେ। ଆମର କାଉଣ୍ଟର ପାଇଁକି ପିଲା ଅଲଗା ରହିଛନ୍ତି, ବଢ଼ା ବଢ଼ି ପାଇଁ ଡିପାର୍ଟମେଣ୍ଟ ଅଲଗା ଅଛନ୍ତି, ପ୍ଲେଟ୍ ଧୋଇବା ପାଇଁ ଅଲଗା ଅଛନ୍ତି। ସବୁ ଡିପାର୍ଟମେଣ୍ଟକୁ ଅଲଗା ଆମେ ଚୁଜ୍ କରିଛୁ। ଆମେ 11 ଜଣ ମେମ୍ବର କେମିତି ସୁଚାରୁ ରୂପେ ତୁଲେଇବୁ, ସେ ଦାୟିତ୍ୱ ଆମେ ଭଲସେ ନେବା ପାଇଁ ପ୍ରସ୍ତୁତ। 5 ଟଙ୍କା ଟିକେଟ୍ ମୂଲ୍ୟ ଗୋଟେ ଆହାର କେନ୍ଦ୍ର ଆଜ୍ଞା। ଭାତ, ଡାଲମା, ଆଚାର ରହିଛି। ସମସ୍ତେ 5 ଟଙ୍କା ଖାଇବା ବଡ଼ କଥା ନୁହେଁ। ଯେହେତୁ 5 ଷ୍ଟାର ହୋଟେଲ ଭଳିଆ ଇଏ ହେଇଛି, ସେଇଟା ତାକୁ ମ୍ୟାନେଜମେଣ୍ଟ କରିବା ବି ବହୁତ ଖୁସି ଲାଗିବ ତାଙ୍କମାନଙ୍କୁ। ସେ 5 ଟଙ୍କା 500 ଟଙ୍କା ଖାଇବା ସେଇଟା ଭାବିଲା ବେଳକୁ ଲାଗିବ ତାଙ୍କୁ ଆଜ୍ଞା।
ଏ ପ୍ରକାରର ସୁବିଧା ସୁଯୋଗ ହୁଏତ ଅନ୍ୟ ରାଜ୍ୟରେ କେଉଁଠି ଉପଲବ୍ଧ ହେଉଥିବ, ଅନ୍ତତଃ ତ ମୁଁ କହିପାରିବି ନାହିଁ। କିନ୍ତୁ ଆସନ୍ତାକାଲିଠାରୁ ଯେତେବେଳେ ଏହି ସେବା ରାଜ୍ୟବାସୀମାନେ ପାଇବେ, 5 ଟଙ୍କା ବିନିମୟରେ ପେଟପୁରା ଆହାର ଖାଇବେ ସେଣ୍ଟ୍ରାଲ ଏସି ଭିତରେ ଏବଂ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର କ୍ୱାଲିଟି ମେଣ୍ଟେନ୍ କରାଯିବ, ହାଇଜେନିକ୍ ଫୁଡ଼୍ ଦିଆଯିବ, ସ୍ୱଚ୍ଛତା ବଜାୟ ରହିବ, ତା ସହିତ ମହିଳା ସଶକ୍ତିକରଣର ଯେଉଁ ଗୋଟେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ତାର ଏକ ଅପୂର୍ବ ନିଦର୍ଶନ ଏହାରି ପରିସରରେ ଦେଖିବାକୁ ମିଳିବ। ଲାଗୁଛି ଯେ ରାଜ୍ୟ ବିକାଶ ପଥରେ ଯେଉଁ ଦୁଇ ପାଦ ଆଗକୁ ଯାଉଛି, ସେଥିରେ ୟାର ଗୋଟେ ବହୁତ ବଡ଼ ଯୋଗଦାନ ରହିବ, ଯାହା କେବଳ କଟିକିଆ ନୁହେଁ ବରଂ ରାଜ୍ୟବାସୀଙ୍କୁ ମଧ୍ୟ ଖୁସି ଦେବ।